ହ୍ୟାଲୋ ଫ୍ରେଣ୍ଡ, ମୁଁ ଅସୁସ୍ଥ। ମୋର ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ୟୁରିନ୍ ଇନଫେକ୍ସନ୍ ଦ୍ୱାରା ମୋତେ ବାରମ୍ବାର ଜ୍ୱର ଆସୁଛି। ମୁଁ ହସ୍ପିଟାଲ ଯାଇ ଦେଖା କରିକି ଆସିଛି ଡକ୍ଟରଙ୍କୁ। ଡକ୍ଟର ପ୍ରେସକ୍ରିପସନ୍ଟା ଦେଇଥିଲେ, ରିପୋର୍ଟ ବାହାର ୟୁରିନ୍ ଟେଷ୍ଟ ପାଇଁ ଦେଇଥିଲେ। ଏବଂ USL 100, 120 ଅଛି। ଆଉ ସେଇ ହିସାବରେ ମେଡ଼ିସିନ ଦେଇଛନ୍ତି 20 ଦିନ ପାଇଁ। ଆଜିକି 3 ଗୁରୁ, ଶୁକ୍ର, ଶନି, 3 ଦିନ ହେଇଛି। ଆଉ ଦେଇଛନ୍ତି ଜ୍ୱର ଆସିଲେ ଖାଇବା ପାଇଁ। ଯଦି କେଉଁ ଫ୍ରେଣ୍ଡ ଜାଣିଥିବେ ତାର ବିଷୟରେ, ୟୁରିନ୍ ଇନଫେକ୍ସନ୍ ବିଷୟରେ, ଟିକେ ସଜେସନ୍ କରିବା କହିବେ। ଆଉ ସକାଳୁ 1.5 ଲିଟର ପାଣି ପିଇବା ପାଇଁ, କାହିଁକି ପାଟି ଶୁଖି ଯାଉଛି। ଡକ୍ଟର କହିଛନ୍ତି ବାରମ୍ବାର ପାଣି ପିଇବା ପାଇଁ। ଆମର ଜଣେ ଭାଇ ଆସିଥିଲେ, କହିଲେ ସଫିସିଏଣ୍ଟ ପଇଡ଼ ପିଇ, ଜଲ୍ଦି କମିବ। ତ ମୁଁ ପଇଡ଼ ପିଇ ଯାଇପାରୁନି, ବିଶେଷ ଦେହ ଖରାପ, ସେ ବି ଯାଇପାରିବେନି। ଆଉ ସ୍କୁଲ ରହିଲି, ଯିବା ଆଣିବା। ଡକ୍ଟର ତ ମୋତେ ପାରାସିଟାମଲ୍ ଦେଇଛନ୍ତି ଜ୍ୱର ଆସିଲେ ଖାଇବା ପାଇଁ, 20ଟା ଦେଇଛନ୍ତି। ଏଇଟା ଦେଇଛନ୍ତି ୟୁରିନ୍ ଇନଫେକ୍ସନ୍ ପାଇଁ। ଏଇଟା ଦିନକୁ 2ଟା ଖାଇବ। ପ୍ରଥମ ଦିନ ମୁଁ ସନ୍ଧ୍ୟା 6ଟାରୁ ଖାଇଲି। ଡକ୍ଟର ଦେଖିଲେ 5:30 ରିପୋର୍ଟ ଦେଖିକି ଦେଲେ। ମୁଁ 6ଟାରୁ ଖାଇଲି, ଏତେ ପେନ୍ ହେଲା ଯେ ପୁଣି 8 ଘଣ୍ଟା ଛାଡ଼ି ରାତି 2ଟାରେ ଖାଇଲି। ତାପରେ ପୁଣି 8 ଘଣ୍ଟା ଛାଡ଼ି 10ଟାରେ ଖାଇଲି। ତାପରେ 8ଟା 9ଟା ବେଳକୁ ଖାଇଲି। ଏଇ ଯେଉଁ ଜ୍ୱର ଆସୁଛି, ଏଥିରେ ପୁରା ମୁଣ୍ଡ ଆଉ ଗୋଡ଼ ପ୍ରବଳ ଜୋରେ ବିନ୍ଧୁଛି। 24 ତାରିଖରୁ ଝିଅର ଦେହ ଖରାପ ହେଲା, ତାର ରିପୋର୍ଟରେ ଡେଙ୍ଗୁ ଆଇଲା, ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିଲା। ତାପରେ ପରେ ମୋତେ ଭାଇରାଲ୍ ଫିଭର୍ ହେଲା। ତାପରେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିବା ପରେ ଝିଅର ମମିକି ଡେଙ୍ଗୁ ହେଲା। ଆଉ ତାର ଏବେ ଯାଏଁ ଅସର ଯାଇନି, ଖାଲି ଗୋଡ଼ ହାତ ବିନ୍ଧୁଛି, କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ତାପରେ ପରେ ପୁଣି ମୋର ୟୁରିନ୍ ଇନଫେକ୍ସନ୍ ହେଇଗଲା। ଆମର ଦେହ ଖରାପ ଯାଉନି, ପଛକୁ ପଛ ଲାଗି ରହୁଛି। କ'ଣ ହେଇଛି ଆମେ ଜାଣିପାରୁନୁ। ଅଫିସରେ ଟିକେ ବ୍ୟସ୍ତ କରିଦେଉଛନ୍ତି। ସୁସ୍ଥ ହେଲେ ତ ଅଫିସ୍ ଯିବି, ମୁଁ ଅଫିସ୍ ଯାଇପାରୁନି। ସୋମବାର ଯିବା ପାଇଁ କହିଛି। ସୋମବାର କ'ଣ ସିଚୁଏସନ୍ ରହୁଛି, ତଥାପି ଟ୍ରାଏ କରିବା ଯିବା ପାଇଁ। ଜୟ ଜଗନ୍ନାଥ। ଯେଉଁ ଫ୍ରେଣ୍ଡ ମାନେ କିଛି ଅଭିଜ୍ଞତା ଥିବ ୟୁରିନ୍ ଇନଫେକ୍ସନ୍ ବିଷୟରେ, ଟିକେ ସଜେସନ୍ ଦେବେ।